ବିଚ୍ ରାସ୍ତାରେ ନାୟବ ସରପଞ୍ଚଙ୍କ ଦବଙ୍ଗଗିରି। ହିତାଧିକାରୀଙ୍କୁ ବିଚ୍ ରାସ୍ତା ଉପରେ ଠେଙ୍ଗା, ଝାଡୁ, ଜୋତାରେ ବାଡ଼େଇଲେ ନାୟବ ସରପଞ୍ଚ ଓ ତାଙ୍କ ସମର୍ଥକ। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ଅଞ୍ଚଳରେ। ସାଇଁକୁଳାରେ ଗତକାଲି ଏକ ବୈଠକ ବସିଥିଲା। ଏଥିରେ ଆବାସ ଯୋଜନାକୁ ନେଇ ହିତାଧିକାରୀ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଜଣେ ହିତାଧିକାରୀ ଚନ୍ଦନ ସାହୁ ସେଠାରୁ ବାହାରି ଆସି ସ୍ଥାନୀୟ ବିଦ୍ୟାଳୟ ନିକଟରେ ଛିଡ଼ା ହୋଇଥିଲେ। ଏହି ସମୟରେ ନାୟବ ସରପଞ୍ଚ କବିତା ମହାନ୍ତି, ତାଙ୍କ ସ୍ୱାମୀ, ପୁଅ ଏବଂ ଅନ୍ୟ କିଛି ମହିଳା ଆସି ଚନ୍ଦନକୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଚନ୍ଦନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ନେଇ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ଇନ୍ଦିରା ଆବାସ ଯୋଜନା ପାଇଁ ମୁଁ ଯାଇକି ଲିଷ୍ଟ ପଚାରିବାରୁ ସେଠି ମୋ ସ୍ତ୍ରୀକୁ ଝଗଡ଼ା ସେଠି କଲେ, ମୋ ସ୍ତ୍ରୀଙ୍କୁ ପିଟାମରା କରିଥିଲେ। ଆମେ ସେଠି ପଳେଇ ଆସିଥିଲୁ। ପଳେଇ ଆସିଲା ପରେ ତାଙ୍କର ନାୟବ ସରପଞ୍ଚ, ତାଙ୍କର ସ୍ୱାମୀ, ତାଙ୍କର ପୁଅ, ତାଙ୍କ ଗାଁରେ ତାଙ୍କର ନିଜ ଯା, ତାପରେ ଗାର୍ଲସ ହାଇସ୍କୁଲର ଜଣେ ଚାକିରି କରୁଛନ୍ତି ପିଅନ, ତାଙ୍କ ସ୍ତ୍ରୀ ମୋତେ ଆସିକି ଛାଡ଼ୁ ଝାଡ଼ୁ ପହଁରା ଜୋତାରେ ମୋତେ ଏଠି ପିଟିଲେ। ପିଟି ସାରିଲା ପରେ ମୁଣ୍ଡ ଫଟେଇ ଦେଇକି ଫଟେଇ ଦେଲେ, ମୁଁ ତଳେ ପଡ଼ିଯାଇଥିଲି। ଯେହେତୁ ସେମାନେ ମୋତେ ଆକ୍ରମଣ କରୁଛନ୍ତି ସମସ୍ତେ ମିଶିକି, ମୁଁ ଯାହା ହେଲେ ମୋ ନିଜ ସୁରକ୍ଷାଟା ଇଏ କରିବି ନା। ସେମାନେ 10 ପାହାର ପିଟିଲେ, ମୁଁ ପାହାରେ ପିଟିଛି। ଥାନାରେ ମୁଁ ଲିଖିତ ଆକାରରେ କାଲି ଗୋଟେ ଏଫଆଇଆର୍ ମୁଁ ଫାଇଲ୍ କରିଛି କାଲି। ତାପରେ ମ୍ୟାଡ଼ାମ୍ ତାଙ୍କର ଯାହା ଡିସାଇଡ଼୍ କରିବେ। ଆଉ
ଆମକୁ ଗାଳି ଦେଲା ଭିତରେ ଯେଉଁ ଅସଭ୍ୟ ଭାଷାରେ ଗାଳି ଦେଲେ, ସେଇଟା ସିଏ ଭିଡ଼ିଓ ମୁଁ ସିଏ କରିଥିଲା। ତାପରେ ସିଏ ଯେତେବେଳେ ତାକୁ ଟଣା ଘୋଷରା କଲେ, ମୁଁ କହିଲି ଭିଡ଼ିଓ ମୁଁ ଡିଲିଟ୍ କରିଦେମି, ତୁମେ ତାଙ୍କ ଉପରେ ଆଟାକ୍ କରନି। ମୁଁ ବୁଝେଇଲା ସତ୍ତ୍ୱେ ମୋତେ ପେଲା ଠେଲା ବି ସେଠି ହେଇଗଲା। ଘର ପାଇଁ ସେ ଆଗରୁ ଯେମିତି ଘର ସବୁ ପାଇଥିଲେ, ସେମାନେ ତାଙ୍କ ରାଜନୀତିରେ ସେମାନେ ଘର କରୁଥିଲେ। ମାନେ ଠିକ୍ ଯିଏ ଯୋଗ୍ୟ ପାଇବାର ତାକୁ ଦେଉନଥିଲେ, ଯିଏ ଅଯୋଗ୍ୟ ସିଏ ଘର ତାର ଡବଲ କରି ନେଇଯାଉଥିଲା। ଆମେ ଯେହେତୁ ଯିଏ ପାଇବାର ଯୋଗ୍ୟ ଆମେ ତାକୁ ଦେବା ଲାଗି ଚେଷ୍ଟା କରୁଛୁ, ସେମାନେ ଦେଇତେ ଦେଉନାହାନ୍ତି।